ହୋ ହଲ୍ଲା କଲେ, ପୁଣି ଆଇନକୁ ହାତକୁ ନେଲେ, ଜେଲ୍ ଗଲେ। ଜେଲ୍ରୁ ଫେରିବା ପରେ ଆରମ୍ଭ କରିଦେଲେ ଦବଙ୍ଗଗିରି। ଥରେ ନଜର ପକାନ୍ତୁ କଂଗ୍ରେସ କର୍ମୀଙ୍କ ଏ କାରନାମା ଉପରେ। ରାମ ମନ୍ଦିରରୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଥିବା ସମସ୍ତ ବାଉଁଶ ବାରିକେଟିଂକୁ କେମିତି ଭାଙ୍ଗି ଦେଇଛନ୍ତି କଂଗ୍ରେସ କର୍ମୀ। ଭକ୍ତ ଦାସ ଓ ରାହୁଲ ଗାନ୍ଧୀଙ୍କ ମୁହଁରେ ଛକି ପଡ଼ିଥିବା ପୋଷ୍ଟରକୁ ଚିରିବାକୁ ଯାଇ ସର୍ବସାଧାରଣଙ୍କ ଟଙ୍କାରେ ଲାଗିଥିବା ବାଉଁଶ ବାରିକେଡ୍ ଉପରେ ରାଗ ସୁଝାଇଲେ କଂଗ୍ରେସ କର୍ମୀ। କଂଗ୍ରେସର କର୍ମୀ ଓ ଯୁବ ନେତୃତ୍ୱଙ୍କ ଏପରି କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ବିରୋଧ ପ୍ରଦର୍ଶନ ପାଇଁ ସରକାରଙ୍କ ସମ୍ପତ୍ତି ନଷ୍ଟ କରିବା କେତେ ଦୂର ଯଥାର୍ଥ ବୋଲି କହିଛନ୍ତି ଅଭିଳାଷ। ଗୁଣ୍ଡାଗର୍ଦ୍ଦିକୁ ରାଜନୈତିକ ରୂପ ଦେବାରେ କଂଗ୍ରେସ ଯେଉଁଭଳି ଲିପ୍ତ ଥାଏ, ଏହା ତାର ଏକ ଉଦାହରଣ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି।
ଦେଖନ୍ତୁ, କଂଗ୍ରେସ ଦଳର ଅନ୍ୟ ନାଁ ହେଉଛି ବଳାତ୍କାରୀ ଦଳ ଏବଂ କଂଗ୍ରେସ ଦଳର ଅନ୍ୟ ନାଁ ହେଉଛି ଗୁଣ୍ଡା। ଗୁଣ୍ଡା, କ୍ରିମିନାଲ, ବଳାତ୍କାରୀ ଏଇସବୁ ବ୍ୟକ୍ତିମାନଙ୍କୁ କଂଗ୍ରେସ ଦଳରେ ଥଇଥାନ ମିଳେ। ତାଙ୍କୁ ବିଭିନ୍ନ ଦାୟିତ୍ୱରେ ବସେଇ ସେ ଗୁଣ୍ଡାମିକୁ ରାଜନୀତିର ରୂପ ଦେବାରେ ଯେଉଁ ଅପଚେଷ୍ଟାରେ କଂଗ୍ରେସ ସବୁବେଳେ ଲିପ୍ତ ଥାଏ, ଏଇଟା ତାର ଅନ୍ୟତମ ଉଦାହରଣ। ଯେଉଁମାନେ ଗୋଟେ ଅଭିଯୋଗରେ ଜେଲରୁ ସଜା କାଟିକି ବା ଇଣ୍ଟରିମ୍ ବେଲ୍ ପାଇକି ଫେରୁଛନ୍ତି, ସେମାନେ ବାହାରକୁ ଆସିକି ନିଜର ପୁଣି ଆଉ ଥରେ ଅସଲ ରୂପ ସମସ୍ତଙ୍କ ଆଗରେ ଜାହିର କରୁଛନ୍ତି। ଆପଣ ନିଜର ରାଗ ନିଜର ଘରେ ଦେଖେଇବେ, ନିଜର ପ୍ରେମିସେସ୍ ଭିତରେ ଦେଖେଇବେ, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ପବ୍ଲିକ୍ ପ୍ରପର୍ଟିକୁ ଆପଣ ଭାଙ୍ଗୁଛନ୍ତି, ଏଇଭଳିଆ ପବ୍ଲିକ୍ ପ୍ରପର୍ଟିକୁ ଭାଙ୍ଗିବା କେବେ ହେଲେ ଜନସାଧାରଣଙ୍କର ହିତ ଦୃଷ୍ଟିରୁ, ପବ୍ଲିକ୍ ପ୍ରପର୍ଟି ଯେଉଁଟା ସରକାରୀ ସାଧାରଣ ଲୋକଙ୍କ ଟିକସରେ ତିଆରି ହେଇଛି, ଯେଉଁ ବ୍ୟବସ୍ଥା ସରକାରୀ ବ୍ୟବସ୍ଥାରେ ଠିଆ ହେଇଛି, ଯେଉଁ ବ୍ୟବସ୍ଥା, ତାକୁ ଭାଙ୍ଗିଦେବା ଜନପଥ ଭଳିଆ ଇମ୍ପୋର୍ଟାଣ୍ଟ ଜାଗାରେ ସହରର ସୌନ୍ଦର୍ଯ୍ୟକରଣକୁ ବି ନଷ୍ଟ କରୁଛି। ଏହା ଜନସାଧାରଣଙ୍କ ଟିକସର ବୋଝକୁ ଆହୁରି ବଢ଼ଉଛି ଏବଂ କାହାକୁ ବି, ସେ କଂଗ୍ରେସ କେବଳ ନୁହେଁ, କାହାକୁ ବି ଏସବୁ କାମର ଅନୁମତି ମିଳିନାହିଁ ଆଇନ ଦୃଷ୍ଟିକୋଣରୁ। ଏବଂ କଂଗ୍ରେସର ଏ କାମକୁ ଆମେ ଯେତେ ନିନ୍ଦା କରିବୁ, ବୋଧେ ଏଇଟା ତାଙ୍କର ଯେଉଁ ସଭାପତି ଅଛନ୍ତି ଭକ୍ତ ଦାସ, ଏଇଟା ଭକ୍ତ ଦାସଙ୍କର ଟ୍ରେନିଂ। ଛାତ୍ର ସଭାପତି ଯେଉଁଭଳିଆ ଜେଲ୍ ଗଲେ ବଳାତ୍କାର ଅଭିଯୋଗରେ, ଏବଂ ଏମାନେ ଯେଉଁମାନେ ବାହାରିଲେ ଯେଉଁଭଳିଆ ମାନେ ଏନ୍ଏସ୍ୟୁଆଇର ପତାକା ଧରିକି ଯେଉଁଭଳିଆ ରାଜରାସ୍ତାରେ ତାଣ୍ଡବ କଲେ, ଏଇଟା ସବୁ ତାଙ୍କର ଏଇ ଗୁଣ୍ଡାମି ଟ୍ରେନିଂ ତାଙ୍କୁ ତାଙ୍କର ରାଜ୍ୟ ସଭାପତି ଭକ୍ତ ଦାସ ଦେଇଛନ୍ତି ବୋଲି ମୁଁ ଅନୁମାନ କରୁଛି। କଂଗ୍ରେସର କାଣ୍ଡକୁ ଯେତେ କଡ଼ା ଭାଷା ଆଉ ଯେତେ ତାକୁ ତ ନିନ୍ଦା କରିବା ପାଇଁ ମୋ ପାଖରେ ଭାଷା କମ୍ ପଡ଼ୁଛି। ତାକୁ ଯେତେ ପ୍ରକାର ନିନ୍ଦା କରାଯାଇପାରିବ ସେଇଟା କମ୍ ହେବ।
ଏଫ୍ଏମ୍ ଛାତ୍ରୀକୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସର କିଛି ଯୁବକ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। ମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାରିବା ଆନ୍ଦୋଳନ ବେଳେ ଆଇନକୁ ହାତକୁ ନେଇ 4 ଜଣ ଛାତ୍ର କଂଗ୍ରେସ ନେତା ଗିରଫ ହୋଇଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସମସ୍ତ ଛାତ୍ର ନେତା ମୁକୁଳିବା ପରେ ଏକ ବିରାଟ ରାଲି କରି ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ଦେଇ ପାର୍ଟି କାର୍ଯ୍ୟାଳୟ ଯାଇଥିଲେ। ଏହି ସମୟରେ ରାସ୍ତାରେ ଲାଗିଥିବା ଭକ୍ତ ଦାସ ଓ ରାହୁଲ ଗାନ୍ଧୀଙ୍କ ମୁହଁରେ ଛକି ପଡ଼ିଥିବା ପୋଷ୍ଟରକୁ ଚିରିବାକୁ ଯାଇ ବାଉଁଶ ବାରିକେଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ତେବେ ପୋଷ୍ଟର କିଏ ଲଗାଇଛି ଏନେଇ ସ୍ପଷ୍ଟ ହୋଇନଥିଲେ ବି ଏହା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛନ୍ତି କଂଗ୍ରେସ। ତେବେ ପୋଷ୍ଟର ଚିରିବା ବେଳେ ବାରିକେଡ ସାମାନ୍ୟ ନଷ୍ଟ ହୋଇଛି, ସମ୍ପୂର୍ଣ୍ଣ ଭାଙ୍ଗି ନାହିଁ ବୋଲି କହିଛନ୍ତି କଂଗ୍ରେସ ଯୁବନେତା ନିହାର ବେହେରା।
ଛାତ୍ର କଂଗ୍ରେସର ବନ୍ଧୁମାନେ 7 ଜଣ ଥିଲେ ଜେଲରୁ, ତ ସେ ସଭାପତି ଅପେକ୍ଷା କରିଥିଲେ କଂଗ୍ରେସ ଭବନରେ। ସେଇ ରାସ୍ତା ଦେଇ ଆସିଲେ, ସେ ଦେଖିଲେ ସଭାପତି ଓ ରାହୁଲ ଗାନ୍ଧୀଙ୍କ ଫଟୋକୁ ବିକୃତ କରିକି ବ୍ୟାନର ମରାଯାଇଛି, ଚାରିଆଡ଼େ ରଖାଯାଇଛି। ସେମାନେ ତାକୁ ଛିଡ଼େଇଛନ୍ତି। ତାକୁ ଛିଡ଼ିଲା ବେଳେ ଯଦି ଯେହେତୁ ସେ ଲାଇନଟି ଆପଣ ଦେଖିଥିବେ ବାରିକେଟିଂ ବାଉଁଶରେ ହେଇଛି, ସେଠି ଲୁହାର ବାରିକେଟିଂ ହେବା କଥା, କିନ୍ତୁ ବାଉଁଶରେ କଣ ପାଇଁ ସେ ସେତେବେଳେ ସରକାର କରିଥିଲା, ବର୍ତ୍ତମାନ ସରକାର ତାକୁ କାହିଁ ରଖିଛି ଭଗବାନ ଜାଣନ୍ତି, ମୁଁ କହିପାରିବିନି। ସେ ଯେତେବେଳେ ସେ ଭିଡୁଥିଲେ ତାକୁ ଚିରିଛନ୍ତି ତାର ପୋଷ୍ଟର ଗୁଡ଼ିକୁ, ସେ ସମୟରେ ଯେହେତୁ ବାଉଁଶ ଥିଲା ବାଜିକି ଭାଙ୍ଗି ଯାଇଥିବ। କିନ୍ତୁ କୌଣସି କଂଗ୍ରେସ କର୍ମୀକୁ ମୁଁ ଯେତେଟା ଭିଡ଼ିଓ ଦେଖିଛି, ଯେତେଟା ଗଣମାଧ୍ୟମରୁ ଦେଖିଛି, କେହି ବାରିକେଡକୁ ଭାଙ୍ଗୁନାହାନ୍ତି, ସେ ନିଜ ପୋଷ୍ଟରକୁ ଭିଡୁଛନ୍ତି।
ଆଗକୁ ରହିଛି ଛାତ୍ର ସଂସଦ ନିର୍ବାଚନ। ତେଣୁ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଛାତ୍ର କଂଗ୍ରେସ ନିଜର ଅସ୍ତିତ୍ୱ ବଢ଼ାଇବାକୁ ପ୍ରୟାସ କରୁଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ କରି ଗିରଫ ହୋଇଥିବା ଛାତ୍ର କଂଗ୍ରେସ ସଭାପତିଙ୍କ ବିରୋଧରେ ରାଜ୍ୟବ୍ୟାପୀ କ୍ୟାମ୍ପସରେ ପ୍ରତିବାଦ ତେଜିବାରେ ରହିଛି ଏବିଭିପି। ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ବନ୍ଦ କରି ଲୋକଙ୍କୁ ହଇରାଣ କରିବା, ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଅଣ୍ଡାମାଡ଼ କରିବା, ଆଉ ଏବେ ନିଜ ନେତାଙ୍କ ବିରୋଧୀ ପୋଷ୍ଟର ଚିରିବାକୁ ଯାଇ ସରକାରୀ ସମ୍ପତ୍ତି ନଷ୍ଟ କରିବା ଭଳି କଂଗ୍ରେସର ଆଚରଣକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।